ଭବିଷ୍ୟ ମାଳିକା ବାଣୀ। ଭବିଷ୍ୟ ମାଳିକା ବାଣୀ ଓଡ଼ିଆ ଭାଷାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗ୍ରନ୍ଥ। ଏହି ବାଣୀରେ ମୁଖ୍ୟତଃ ଭବିଷ୍ୟତର ଦୁନିଆ, ଧର୍ମ, ନୀତି, ରାଜନୀତି ଏବଂ ଆଦି ଅନେକ ବିଷୟରେ ପୂର୍ବ ଭବିଷ୍ୟବାଣୀ ଦିଆଯାଇଛି। ଏହି ବାଣୀ ମୁଖ୍ୟତଃ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଓ ଅନ୍ୟାନ୍ୟ ପଞ୍ଚସଖାଙ୍କ ଦ୍ୱାରା ଲେଖାଯାଇଥିବା ବୋଲି ବିଶ୍ୱାସ କରାଯାଏ। ଏହି ବାଣୀରେ ଆଗାମୀ ଦିନର ଘଟଣା, ଦୁନିଆର ରୂପାନ୍ତର, ଧର୍ମର ଅବସ୍ଥା, ରାଜନୈତିକ ଓ ସାମାଜିକ ପରିବର୍ତ୍ତନ ସହ ଅନେକ ଅଭିଜ୍ଞ ବିଷୟ ଉଲ୍ଲେଖ ଅଛି। ଭବିଷ୍ୟ ମାଳିକା ଗ୍ରନ୍ଥ ରଚନା କରିଥିବା ଅନେକ ଦାବି ଅଛି, କିନ୍ତୁ ଅଧିକାଂଶ ଲୋକ ଏହାକୁ ଅଚ୍ୟୁତାନନ୍ଦ ଦାସଙ୍କ ବାଣୀ ବୋଲି ବିଶ୍ୱାସ କରନ୍ତି। ଅଚ୍ୟୁତାନନ୍ଦ ଦାସ ଜଗନ୍ନାଥଙ୍କର ପଞ୍ଚସଖା ମଧ୍ୟରୁ ଜଣେ, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଅନୁଗ୍ରହରେ ଭବିଷ୍ୟତ ବିଷୟ ଦେଖିପାରୁଥିଲେ। ଭବିଷ୍ୟ ମାଳିକାରେ ଅନେକ ଭବିଷ୍ୟତ ଘଟଣା ବିଷୟରେ ଉଲ୍ଲେଖ ଅଛି, ଯେମିତିକି ଶ୍ରୀମନ୍ଦିରର ଭବିଷ୍ୟତ, ପାଲଟିବା ଧର୍ମର ରୂପ, ମାନବ ସଂସ୍କୃତିର ଅନ୍ତ, ଦୁନିଆର ଯୁଦ୍ଧ ଏବଂ ପ୍ରଳୟ, ଭାରତର ରାଜନୈତିକ ପରିବର୍ତ୍ତନ, ଅନ୍ତେ ଧର୍ମର ଜୟ ଏବଂ ସତ୍ୟର ବିଜୟ। କିଛି ପ୍ରସିଦ୍ଧ ଭବିଷ୍ୟ ମାଳିକା ବାଣୀ ହେଲା, ଏଠାରେ କିଛି ଉଦାହରଣ ମୁଁ ଦେଉଛି, ଯେମିତିକି ଅନ୍ତେ ଗଜପତି ଥିବେ ନାହିଁ, ମନ୍ଦିର ରାଜ୍ୟ ହେବ ସରକାରୀ, ଦାରୁ ଶ୍ରୀମୁଖ ହେବ ଚୁପ୍, ମନ୍ଦିର ରାଜା ଶାସନ ହରାଇଯିବ, ସରକାର ଶାସନ ହେବ, ଅନ୍ତେ ବା ଧର୍ମ ଥିବ ନାହିଁ, ଲୋକେ ଧରିବେ ବେଉଳା ପଥ, ଲୋକମାନେ ଧର୍ମ ରାସ୍ତା ଛାଡ଼ି ଅନ୍ୟ ମାର୍ଗରେ ଯିବେ, ଚତୁର୍ଦିଗରେ ହେବ ଯୁଦ୍ଧ, ମାନବ ହେବ ଅନ୍ୟାୟର ଶିକାର, ବିଶ୍ୱଯୁଦ୍ଧ, ଅନ୍ୟାୟ ଅନୀତିର ଦାନ୍ତ ରୂପ ଦେଖାଯିବ। ଭବିଷ୍ୟ ମାଳିକା କେବଳ ଭବିଷ୍ୟତ ଘଟଣା ଘୋଷଣା ନୁହେଁ, ବରଂ ଏହା ଆମକୁ ସତ୍ୟ, ଧର୍ମ, ନୀତି ଓ ଆଦର୍ଶ ଦିଗକୁ ଆକୃଷ୍ଟ କରେ। ଏହା ଆମକୁ ଜଣାଏ ଯେ ସମୟ ତ ବଦଳିବ, କିନ୍ତୁ ଧର୍ମ ଏବଂ ନୀତିର ବିଜୟ ନିଶ୍ଚିତ। ଅନେକ ଲୋକ ମାନନ୍ତି ଯେ ଭବିଷ୍ୟ ମାଳିକାର କିଛି କଥା ଆଜି ଘଟି ଚାଲିଛି, ଯଥା ଜଗନ୍ନାଥ ମନ୍ଦିର ନୀତି ଓ ପ୍ରଥାରେ ପରିବର୍ତ୍ତନ, ଧର୍ମର ଅବମୂଲ୍ୟନ, ଅନ୍ୟାୟ ଓ ଅନୀତିର ବୃଦ୍ଧି ଏବଂ ଆଧୁନିକ ଯୁଗର ଦୁନିଆର ନୈତିକ ଅବନତି। ଭବିଷ୍ୟ ମାଳିକା ବାଣୀ ଏକ ଧାର୍ମିକ ଏବଂ ଦୃଷ୍ଟାନ୍ତମୟ ଗ୍ରନ୍ଥ, ଯାହା କେବଳ ଆଗାମୀ ଘଟଣା ବିଷୟରେ ନୁହେଁ, ବରଂ ମାନବ ସମାଜକୁ ଜାଗୃତ କରି ନୀତି, ଧର୍ମ ଓ ସତ୍ୟର ମୂଲ୍ୟ ବୁଝାଏ। ଏହା ପଢ଼ିବା ଦ୍ୱାରା ଆମେ ଆମର ଆଚରଣ ଓ ବିଚାରରେ ପରିବର୍ତ୍ତନ ଆଣିପାରିବା। ଏହି ବାଣୀରେ କେତେ ଗୁଡ଼ିଏ ଶ୍ଲୋକ ଅଛି, ତା ଭିତରୁ କିଛିଟା ଶ୍ଲୋକ ମୁଁ ଆପଣଙ୍କୁ କହୁଛି। ନଥିବ ଗଜପତି ଭୂମିରେ, ଶ୍ରୀମୁଖ ହେବ ଅଦୃଶ୍ୟ, ସେବା କରିବେ ଅନ୍ୟ ଲୋକ, ଦାରୁ ହେବ ଚୁପ୍। ନଥିବ ଧର୍ମ, ନଥିବ ନୀତି, ଅନ୍ୟାୟ କରିବ ସମ୍ପୂର୍ଣ୍ଣ ପୃଥିବୀ, ସନ୍ତ ହେବେ ଭୋଗୀ, ବ୍ରାହ୍ମଣ ହେବେ ଦୁଷ୍ଟ। ବଦଳିବ ଶାସନ, ବଦଳିବ ନୀତି, ଦେଶ ହେବ ନୀତିହୀନ, ଧନ ହେବ ଦୁଷ୍ଟ ହାତରେ, ଭୋଗିବ ଦରିଦ୍ର ଜନଗଣ। ଯୁଦ୍ଧ ତିନିଥର ହେବ ମହା, ଦେଶ ଜଳିଯିବ ଅଗ୍ନିରେ, ଜଳ ଏଠାଟା ବଢ଼ି ଆସିବ, ମଣିଷ ଦେଖିବ ଶେଷ ଦିନ। ଅନ୍ତେ ଯେତେ ଅନ୍ୟାୟ ହେବ, ଅନ୍ତେ ନାମ ହେବ ଜଗନ୍ନାଥ, ସତ୍ୟ ଅନ୍ୟ ପୁଣି ଆସିବ, ଧର୍ମ ଆବେ ଲୋକ ଜୀବନରେ। ଭବିଷ୍ୟ ମାଳିକା ବାଣୀ କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଏକ ଦୃଷ୍ଟି, ଏକ ସତର୍କ ବାଣୀ। ଏହି ବାଣୀ ଆମକୁ ଦେଖାଏ ଯେ କିପରି ଲୋକ ନୀତି ଛାଡ଼ି ଅନୀତିରେ ପଡ଼ିବେ ଏବଂ ଅନ୍ତେ ସତ୍ୟ ଓ ଧର୍ମ ପୁଣି ଜୟ ପାଇବ।